ଚର୍ଚ୍ଚିତ କମେଡିଆନ ରାଜପାଲ ଯାଦବଙ୍କ ପାଇଁ ଏବେ କଷ୍ଟକର ସମୟ। ଯିଏ ପରଦାରେ ଲୋକଙ୍କୁ ହସାଇ ହସାଇ ବେଦମ କରନ୍ତି, ସେ ଏବେ ନିଜେ କୋର୍ଟ କଚେରୀ ଚକ୍କର କାଟି କାଟି କାନ୍ଦିବା ଅବସ୍ଥାରେ। ଚେକ୍ ବାଉନ୍ସ ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ରାଜପାଲଙ୍କ ଆଶା ପାଣି ଫୋଟକା ଭଳି ମିଳେଇ ଯାଇଛି। ଆଜି ଅର୍ଥାତ୍ ଫେବୃଆରୀ 4 ତାରିଖରେ ତାଙ୍କୁ ଆତ୍ମସମର୍ପଣ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। କେମିତି ଫସିଲେ ରାଜପାଲ? କ'ଣ ଥିଲା ସେହି 5 କୋଟିର ମାମଲା? ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ରାଜପାଲ ଯାଦବଙ୍କ ଏହି ଅଡ଼ୁଆ ଆଜିର ନୁହେଁ, ବରଂ 16 ବର୍ଷ ପୁରୁଣା। 2010 ମସିହାରେ ଏକ ଫିଲ୍ମ ନିର୍ମାଣ ପାଇଁ ସେ ମୁରଲୀ ପ୍ରାଇଭେଟ୍ ଲିମିଟେଡ୍ ଠାରୁ 5 କୋଟି ଟଙ୍କା ଋଣ ଆଣିଥିଲେ। ଫିଲ୍ମ ରିଲିଜ୍ ପରେ 8 କୋଟି ଫେରାଇବାର ପ୍ରତିଶ୍ରୁତି ଦେଇଥିଲେ ହେଁ ସେଥିରେ ସେ ବିଫଳ ହୋଇଥିଲେ। ରାଜପାଲ ଟଙ୍କା ଫେରାଇବା ପାଇଁ କୋର୍ଟକୁ ଏକାଧିକ ଥର ଭୁଆଁ ବୁଲାଇଛନ୍ତି। ଏପରିକି ସେ ଦେଇଥିବା ଚେକ୍ ମଧ୍ୟ ବାଉନ୍ସ ହୋଇଥିଲା। ଗତ 2 ତାରିଖରେ କୋର୍ଟ ରାଜପାଲଙ୍କୁ ତୀବ୍ର ସମାଲୋଚନା କରିଥିଲେ। କୋର୍ଟଙ୍କ ମତରେ ସେ ଜାଣିଶୁଣି ସମୟ ଗଡ଼ାଉଛନ୍ତି ଏବଂ ଏବେ ତାଙ୍କୁ ଆଉ କୌଣସି ଆଶ୍ୱସ୍ତି ଦେବା ସମ୍ଭବ ନୁହେଁ। ରାଜପାଲଙ୍କ ଓକିଲ ଏବେ 50 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଥିବା ଏବଂ ଗୋଟିଏ ସପ୍ତାହ ସମୟ ମାଗିଥିଲେ ହେଁ ହାଇକୋର୍ଟ ଏହାକୁ ସିଧାସଳଖ ଖାରଜ କରିଛନ୍ତି। ସୂଚନା ଅନୁଯାୟୀ, ରାଜପାଲ ମୁମ୍ବାଇରେ ଥିବାରୁ ତାଙ୍କୁ 2 ଦିନର ମହଲତ ଦିଆଯାଇଥିଲା। ମାତ୍ର ଆଜି ସେହି ଅବଧି ଶେଷ ହୋଇଥିବାରୁ ତାଙ୍କ ପାଖରେ ଏବେ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ଆତ୍ମସମର୍ପଣ କରିବା ବ୍ୟତୀତ ଦ୍ୱିତୀୟ କୌଣସି ରାସ୍ତା ନାହିଁ। ଦିଲ୍ଲୀ ହାଇକୋର୍ଟଙ୍କ ଏହି ଆଦେଶ ପରେ ବଲିଉଡରେ ଏବେ ଚହଳ ପଡ଼ିଛି। ନିଶ୍ଚିତ ଭାବେ ଆଇନ ଆଗରେ କେହି ସେଲିବ୍ରିଟି ନୁହନ୍ତି। ପ୍ରତିଶ୍ରୁତି ଦେଇ ବାରମ୍ବାର କୋର୍ଟକୁ ଅବମାନନା କରିବା ରାଜପାଲଙ୍କୁ ଏବେ ମହଙ୍ଗା ପଡ଼ିଛି। ତେବେ ଏହି ସରେଣ୍ଡର ପରେ ତାଙ୍କର ଆଗାମୀ ଆଇନଗତ ପଦକ୍ଷେପ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Utkal mail TV.